କ୍ଲଷ୍ଟର ସ୍ତରୀୟ କୃଷକ ମେଳା। ବାହାନଗା ବ୍ଲକ ଅନ୍ତର୍ଗତ ଗୋପାଳପୁର ପଞ୍ଚାୟତର ମଳଙ୍କ ଗ୍ରାମରେ ଆଇଡିଆଇ ପକ୍ଷରୁ କ୍ଲଷ୍ଟର ସ୍ତରୀୟ କୃଷକ ମେଳା ଅନୁଷ୍ଠିତ ହୋଇଯାଇଛି। ଏହି ମେଳା କାର୍ଯ୍ୟକ୍ରମକୁ ବାଲେଶ୍ୱର ଜିଲ୍ଲା କ୍ଷେତ୍ର ସଂଯୋଜକ ଶ୍ରୀ ହରିଶ ଚନ୍ଦ୍ର ଜେନା ଓ ବାହାନଗା କ୍ଲଷ୍ଟର କ୍ଷେତ୍ର ସହାୟକ ଶ୍ରୀ ଶମ୍ଭୁନାଥ ବେହେରା ପରିଚାଳନା କରିଥିଲେ। ଶ୍ରୀ ଜେନା ଉପସ୍ଥିତ ଚାଷୀ ଭାଇ ଓ ଭଉଣୀମାନଙ୍କୁ ବିଭିନ୍ନ ବୈଜ୍ଞାନିକ ତଥା ଅତ୍ୟାଧୁନିକ ଚାଷ ପଦ୍ଧତି ଉପରେ ଜଣାଇବା ସହ ଜୈବିକ ଖତର ପ୍ରସ୍ତୁତି, ଅଣରାସାୟନିକ ଚାଷ ପଦ୍ଧତି ସମ୍ବନ୍ଧରେ ବୁଝାଇଥିଲେ। ମେଳାରେ ଯୋଗଦେଇ ଡିଲର ରାଧାମାଧବ ଏଣ୍ଟରପ୍ରାଇଜେସର କର୍ମକର୍ତ୍ତା ସଭିଙ୍କୁ ଉତ୍କୃଷ୍ଟ ବିହନ, ଫର୍ଟିଲାଇଜର ଗୁଣାତ୍ମକ ମାନ, ଉପକାରିତା ସମ୍ବନ୍ଧରେ ଚାଷୀମାନଙ୍କୁ ଜଣାଇଥିଲେ। ଉପସ୍ଥିତ ଥିବା ସମସ୍ତ ଡିଲର ଲକ୍ଷ୍ମୀଧର ସାହୁ, ଜୟନ୍ତ ସାହୁ, ବାୟାର ପ୍ରଭୃତି ସେମାନଙ୍କ ଉତ୍ପାଦନର ଉପକାରିତା ଓ ବିନିଯୋଗ ସମ୍ବନ୍ଧରେ ବୁଝାଇଥିଲେ। ବାହାନଗା ବ୍ଲକର କ୍ଲଷ୍ଟର ଶ୍ରୀ ଶମ୍ଭୁନାଥ ବେହେରା ମଧ୍ୟ ହିପ୍ ମେଥଡରେ ଡେମୋ ପ୍ଲଟ୍ କରି ଦେଖାଇଥିଲେ। ସର୍ବଶେଷରେ ବାହାନଗା କ୍ଲଷ୍ଟର 2ର ସଂଯୋଜକ ତାରକାନ୍ତ ଆଚାର୍ଯ୍ୟ 7ଟି ଚାଷ ପଦ୍ଧତିକୁ ଡେମୋ କରି ବୁଝାଇଥିଲେ ଓ ସମସ୍ତ ଚାଷୀ ଭାଇ ଭଉଣୀମାନଙ୍କୁ ଧନ୍ୟବାଦ ଜ୍ଞାପନ କରିଥିଲେ।
ମୁଁ ଆଇଡିଆଇ କମ୍ପାନୀର ଜିଲ୍ଲା ଅଧିକାରୀ ରୂପେ କାମ କରୁଛି। ମୋ ନାଁ ହେଉଛି ହରିଶଚନ୍ଦ୍ର ଜେନା।
ଆଜ୍ଞା, ଯେଉଁ ଆପଣ ଆଜି ଯେଉଁ ପ୍ରୋଗ୍ରାମ ଥିଲା, କାର୍ଯ୍ୟକ୍ରମ ଥିଲା, ଚାଷୀମାନଙ୍କୁ ସଚେତନତା କରିବା, କୋଉ ଭଳି କାର୍ଯ୍ୟକ୍ରମ ଥିଲା ଆଉ କ'ଣ କହିବେ?
ଏହାର ଆଜିର ଯେଉଁ ମୁଖ୍ୟ କାର୍ଯ୍ୟକ୍ରମଟି ଥିଲା, ଏହା ହେଉଛି ଚାଷୀମାନେ ଯେଉଁ ପାରମ୍ପରିକ ପଦ୍ଧତିରେ ଯେଉଁ ଚାଷ କାର୍ଯ୍ୟ କରୁଛନ୍ତି, ସେଇଟା କିଭଳି ପରିବର୍ତ୍ତନ କରି ଆମେ ବୈଜ୍ଞାନିକ ପଦ୍ଧତିରେ ଚାଷ କରିବେ, ତା ଉପରେ ବୁଝେଇବା ଆଉ ଲୋକଙ୍କୁ ଶିଖେଇବା। ତା ସହିତ କିଭଳି ଭାବରେ ଆମେମାନେ ମାନେ ଆମର ଚାଷୀମାନେ ଅଣରାସାୟନିକ ପଦ୍ଧତିରେ ଚାଷ କରିବେ, ଯେଉଁଟାକି ନିଜେ ସୁସ୍ଥ ରହିବେ ଆଉ ଅନ୍ୟମାନଙ୍କୁ ସୁସ୍ଥ ରଖିବେ, ମୁଖ୍ୟ ତାହାରି ଉପରେ ଆଜି ହିଁ ପ୍ରୋଗ୍ରାମ ଆମର ଡିସ୍କସନ୍ ଥିଲା। ଘରେ ବାଡ଼ି ବଗିଚାରେ ଯେଉଁ ଆମର ଯେଉଁ ଜିନିଷକୁ ଆମେ ବ୍ୟବହାର ନ କରି ପୋଡ଼ି ଦେଉଥିଲୁ, ସେଇ ଜିନିଷରୁ କିଭଳି ଆମେ ଖତ ପ୍ରସ୍ତୁତ କରିପାରିବା, 30ରୁ 35 ଦିନ ଭିତରେ ଖତ ପ୍ରସ୍ତୁତ କରିପାରିବା, ତାହାରି ଉପରେ ଆମେ ଚାଷୀମାନଙ୍କୁ ମୁଖ୍ୟ ଏଇ ଆଜିର ଯେଉଁ ମେଳାରେ ବୁଝାଉଛୁ।
କେତେ ଚାଷୀ ଆସିଥିଲେ?
ପାଖ 100ରୁ 120 ଜଣ ଚାଷୀ ଏଠାରେ ଉପସ୍ଥିତ ଅଛନ୍ତି। ତା ସହିତ ଆମେ ଏହା ପାଖରେ ଆମର ଯେଉଁ ବାହାନଗା ବ୍ଲକରେ ଯେଉଁ ଲୋକାଲ ଯେଉଁ ମାନେ ଡିଲର କମ୍ପାନୀ ମାନେ ଅଛନ୍ତି, ଆମେ ସେମାନଙ୍କୁ ମଧ୍ୟ ଏଠି ଇନଭାଇଟ୍ କରିଥିଲୁ, ଯେଉଁମାନେ ସେମାନଙ୍କର ଜୈବିକ ଯେଉଁ ଅଣରାସାୟନିକ ଯେଉଁ ପ୍ରଡକ୍ଟ ଗୁଡ଼ାକ ଅଛି, ସେମାନେ ଏଠି ଆଣିକି ଚାଷୀଙ୍କୁ ତା ବିଷୟରେ ମଧ୍ୟ ବୁଝାଇବେ।
ମୁଁ ହେଲି ରାଧାମାଧବ।
ଆଜି ଯେଉଁ କାର୍ଯ୍ୟକ୍ରମ ଥିଲା, ଚାଷୀମାନଙ୍କୁ ନେଇ ଯେଉଁ ଆୟୋଜନ କରାଯାଇଥିଲା, କ'ଣ କହିବେ, କିଭଳି ଭାବରେ ଚାଷୀମାନେ ଯେଉଁ ଜୈବିକ ପଦ୍ଧତିର ଯେଉଁ ଚାଷକୁ କେତେ ଆକ୍ସେପ୍ଟ କଲେ ଆଉ କେତେ?
ହଁ, ଆଜି ଚାଷୀମାନଙ୍କୁ ଡକାଯାଇଥିଲା କେବଳ ଅର୍ଗାନିକ ଉପରେ କିପରି ଚାଷ ହେଇପାରିବ ଏବଂ ବୈଜ୍ଞାନିକ ପଦ୍ଧତି ମାଧ୍ୟମରେ କିପରି ଚାଷ ହେଇପାରିବ, ତା ଦ୍ୱାରା ଅଧିକ ଅମଳ ହେବ ଆଉ ଆମର ମାନେ ଉତ୍ପାଦିତ ପନିପରିବା ହେଉ ବା ଶସ୍ୟ ହେଉ, ସବୁର ଖାଦ୍ୟର ମାନଟା ଉନ୍ନତ ହେବ, ସେ ବିଷୟରେ ଆମେ ଚାଷୀମାନଙ୍କୁ ବୁଝାଉଥିଲେ। ପ୍ରାୟ ପାଖାପାଖି 120 ଜଣ ଚାଷୀ ଆସିଥିଲେ ଆଉ ସେମାନେ ଭଲ ଭାବରେ ବସି ଆମ କଥାକୁ ସବୁ ଶୁଣୁଥିଲେ ଏବଂ କଲେ। ଆଉ
କଣ ରହିବ ମୂଳ ଲକ୍ଷ୍ୟ, କଣ ରହିବ, କେମିତି?
ମୂଳ ଲକ୍ଷ୍ୟ ରହିବ ଆମର ଯେଉଁ କେମିକାଲକୁ ଟିକେ ଟିକେ ଦୂରେଇକି କିଭଳି ଅର୍ଗାନିକ ଉପରେ ଆମେ ବିଶେଷ କରି ଫୋକସ୍ କରିବା, ଅର୍ଗାନିକ ଦ୍ୱାରା ପନିପରିବା ଚାଷ କଲେ କେମିତି ଅଧିକ ଅମଳ ହେବ, ସେଇଟା ମୁଖ୍ୟ।
ଦୟାନିଧି ବେହେରା, ଘର ହେଉଛି ମଳଙ୍ଗ ଗ୍ରାମ, ବାହାନଗା ବ୍ଲକରେ ଗୋପାଳପୁର ପଞ୍ଚାୟତ।
ଆଜି ଯୋଉ କୃଷି ସଚେତନା ପ୍ରୋଗ୍ରାମ ହଉଥିଲା, କଣ?
ଆଉ ଆଜି ପ୍ରୋଗ୍ରାମ ଥିଲା, ଆମର କୃଷି ସଚେତନା କମ୍ପାନୀରୁ ଆସିଥିଲେ। ସେମାନେ ଯାହାକି ବୁଝେଇଲେ, ଆମେ ଚାଷ କରୁ, ମୋର 70 ବର୍ଷ ହେଲାଣି ଚାଷ ଆମେ କରୁଛୁ, କଲେ ସାର କିଲୋ 50 ଟଙ୍କା ହେଲାଣି। ଆମେ ଅଳ୍ପ ଖର୍ଚ୍ଚରେ କେମିତି ଚାଷ ଆମଦାନୀ କରିବା, ସେଇଟା ମୁଁ ଚାହିଁବାକୁ ଚାହୁଁ। ସେମାନେ ଭାଇମାନେ ଆମକୁ ଭଲ ସଚେତନ ଦେଲେ, ବୁଝେଇଲେ। ଏଇ ଅଳ୍ପ ସଚେତନ ଭିତରେ ମୁଁ ଚାହୁଁଛି ଯେ ସେମାନେ ଆସିକି ସପ୍ତାହରେ ଦିନେ ଲେଖା ଟିକେ ବାଡ଼ି, ଆମେ ଯେଉଁ କୃଷକ ଭାଇମାନେ ରହିଛେ, ଫସଲ କରୁଛେ, ସେମାନେ ଟିକେ ଚେକ୍ କରିବା ଦରକାର। ଆଉ ଅଳ୍ପ ଖର୍ଚ୍ଚରେ ଆମେ ବେଶୀ କିପରି ବଢ଼ିବ, ସେଇ ଜିନିଷଟା ଆମେ ଚାହିଁବାକୁ ଚାହୁଁଛୁ। ତେଣୁ ବିଲାତି ଚାଷ କରୁଥିଲେ, ବିଲାତି କେହି ନେଉନାହାନ୍ତି। କୋବି ଚାଷ କରୁଥିଲେ, କୋବି ଗୋଟା କେହି ନେଉନାହାନ୍ତି। ଏଇସବୁ ଆମେ ବହୁତ କ୍ଷତିଗ୍ରସ୍ତରେ ପଡ଼ିଛେ। କମ୍ପାନୀ ଭାଇ ଆସିଥିଲେ, ଆମକୁ ବୁଝେଇଲେ। ସେମାନେ ଅଳ୍ପ ଖର୍ଚ୍ଚରେ କିପରି ଭଲ ପନିପରିବା ହେବ, ସେଇଟା ଆମେ ସଚେତନ ହେଇକି ତାଙ୍କ ପାଖରୁ ଆମେ ନେବୁ, ନେଇକି ସେଇ ତାଙ୍କରି କଥା ମୂଳେ ଆମେ ଆଗେଇ ଚାଲିବୁ ବହୁତ।
ବାଲେଶ୍ୱର ଜିଲ୍ଲା ବାହାନଗାରୁ ସସ୍ମିତା ମହାନ୍ତିଙ୍କ ରିପୋର୍ଟ, ଭାରତ ନ୍ୟୁଜ୍।